ରୋଗୀ ସ୍ଥାନାନ୍ତର ବେଳେ ଚାଲିଲାନି ଆମ୍ବୁଲାନ୍ସ। ଜରୁରୀକାଳୀନ ପରିସ୍ଥିତି ପାଇଁ ନିୟୋଜିତ ହୋଇଥିବା 108 ଆମ୍ବୁଲାନ୍ସ ଗାଡ଼ି ଷ୍ଟାର୍ଟ ହେଲାନି। ଫଳରେ ଘରୋଇ ଆମ୍ବୁଲାନ୍ସ ଦ୍ୱାରା ରୋଗୀଙ୍କୁ ମେଡିକାଲ ପଠାଯାଇଥିବା ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଚିତ୍ର ଗଞ୍ଜାମ ଜିଲ୍ଲାର ସଦର ମହକୁମାରୁ ଆସିଛି। ଛତ୍ରପୁର ଉପଖଣ୍ଡ ସରକାରୀ ହସ୍ପିଟାଲରେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ଜଣେ ଶିଶୁର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଛତ୍ରପୁର ଡାକ୍ତର ବ୍ରହ୍ମପୁରକୁ ସ୍ଥାନାନ୍ତର କରିଥିଲେ। ଆଉ ଏଥିପାଇଁ ଆମ୍ବୁଲାନ୍ସର ସହାୟତା ଲୋଡ଼ାଯାଇଥିଲା। ମାତ୍ର ଛତ୍ରପୁର ମେଡିକାଲରେ ରହିଥିବା 108 ଆମ୍ବୁଲାନ୍ସଟି ଦୁର୍ଭାଗ୍ୟବଶତଃ ଠିକ୍ ସମୟରେ ଷ୍ଟାର୍ଟ ହୋଇପାରିନଥିଲା। ଏପରିକି ତାକୁ ଠେଲା ଯାଇଥିଲେ ବି ତାହା ଷ୍ଟାର୍ଟ ହୋଇନଥିଲା। ଦୀର୍ଘ ସମୟ ଧରି ଚେଷ୍ଟା କରାଯିବା ପରେ ମଧ୍ୟ ଗାଡ଼ିଟି ଚାଲୁ ନ ହେବାରୁ ରୋଗୀଙ୍କ ସମ୍ପର୍କୀୟ ଓ ସେଠାରେ ଉପସ୍ଥିତ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଉ ଶେଷରେ ବାଧ୍ୟ ହୋଇ ରୋଗୀଙ୍କ ସମ୍ପର୍କୀୟ ଅନ୍ୟ ଏକ ଘରୋଇ ଗାଡ଼ିରେ ବ୍ରହ୍ମପୁର ମେଡିକାଲ ଯାଇଥିଲେ। ଯାନ୍ତ୍ରିକ ତ୍ରୁଟି ପାଇଁ ଏଭଳି ଘଟିଥିବା ସୂଚନା ମିଳିଛି। ଜରୁରୀକାଳୀନ ସମୟରେ ସରକାରୀ 108 ଆମ୍ବୁଲାନ୍ସ ସେବା କାମ ନ ଦେବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ରକ୍ଷଣାବେକ୍ଷଣ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜିଲ୍ଲା ସଦର ମହକୁମା ଛତ୍ରପୁରରେ ଥିବା ଏହି ମେଡିକାଲରେ ଯଦି ଆମ୍ବୁଲାନ୍ସର ଅବସ୍ଥା ଏପରି, ତେବେ ଦୂର ଦୂରାନ୍ତର ଅଞ୍ଚଳର ସେବା କିପରି ଥିବ, ତାହା ସହଜେ ଅନୁମେୟ। ଏ ଘଟଣାର ତଦନ୍ତ ସହିତ ଆମ୍ବୁଲାନ୍ସ ଗୁଡ଼ିକର ସଠିକ୍ ରକ୍ଷଣାବେକ୍ଷଣ ପାଇଁ ଏବେ ସାଧାରଣରେ ଦାବି ହେଉଛି। ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।